ଧର୍ମଗଡ଼ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନ ଜୋର ଧରିଛି। ଗତ ନଭେମ୍ବର 18 ତାରିଖ ଦିନ ଧର୍ମଗଡ଼ ଉପଖଣ୍ଡ ସାମୂହିକ ସଂଘ ଜିଲ୍ଲା ମାନ୍ୟତା ଦାବି ନେଇ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ସୋମବାର ଦିନ ମଧ୍ୟ ଧର୍ମଗଡ଼ ସ୍ୱେଚ୍ଛାସେବୀ ସାମୂହିକ ସଂଘ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ଭୌଗୋଳିକ ସ୍ଥିତି ହେଉ ଅବା ଜନସଂଖ୍ୟା ହେଉ, ସବୁ କ୍ଷେତ୍ରରେ ସର୍ବାଗ୍ରେ ରହିଛି। କିନ୍ତୁ ଦୀର୍ଘ ଦିନରୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ସରକାର ଅଣଦେଖା କରିଆସୁଛନ୍ତି ବୋଲି ଧର୍ମଗଡ଼ ସାମୂହିକ ସଂଘ ପ୍ରକାଶ କରିଛି। ସୂଚନା ଅନୁସାରେ ଧର୍ମଗଡ଼ ଉପଖଣ୍ଡ କ୍ଷେତ୍ରଫଳ 3608 ରହିଥିବା ବେଳେ 6ଟି ବ୍ଲକରେ 141ଟି ପଞ୍ଚାୟତ ଓ 2011 ଜନଗଣନା ଅନୁଯାୟୀ ମୋଟ ଜନସଂଖ୍ୟା 7,72,277ରୁ ଉର୍ଦ୍ଧ୍ୱ ରହିଛି। ଅନ୍ୟପଟେ 2011 ଜନଗଣନା ଅନୁଯାୟୀ କ୍ଷେତ୍ରଫଳ ପାରିପାର୍ଶ୍ୱିକ ଦୃଷ୍ଟିକୋଣରେ ଜିଲ୍ଲା ମାନ୍ୟତା ପାଇଥିବା ଝାରସୁଗୁଡ଼ା କ୍ଷେତ୍ରଫଳ 2114 ଥିବାବେଳେ 5,79,000 ଲୋକସଂଖ୍ୟା ରହିଛି। ସେହିପରି ସୋନପୁରର କ୍ଷେତ୍ରଫଳ 2284 ଓ ଜନସଂଖ୍ୟା 6,10,000, ଦେବଗଡ଼ର 2782 କ୍ଷେତ୍ରଫଳ ଥିବାବେଳେ ଜନସଂଖ୍ୟା 3,12,000, ବୌଦ୍ଧର 3098, ଜନସଂଖ୍ୟା 4,04,000 ଓ ନୂଆପଡ଼ାର କ୍ଷେତ୍ରଫଳ 3408 ଥିବାବେଳେ 6,06,000 ଜନସଂଖ୍ୟା ରହିଛି। ତେବେ ତୁଳନାତ୍ମକ ବିଚାରକୁ ନିଆଗଲେ ଧର୍ମଗଡ଼ ଉପଖଣ୍ଡ ସବୁଠାରୁ ଆଗୁଆରେ ରହିଛି। ତେଣୁ ସବୁଆଡ଼ୁ ଆକଳନ କରାଗଲେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ପାଇବା ପ୍ରଯୁଜ୍ୟ ରହିଛି। ତେବେ ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ଯୋଗୁଁ ଧର୍ମଗଡ଼ ଜିଲ୍ଲା ମାନ୍ୟତା ପାଇବାରେ ବଞ୍ଚିତ ହୋଇ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅମଳ ବେଳରୁ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅମଳ ବେଳରୁ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇଆସୁଛି। ତେବେ ଜିଲ୍ଲା ସମ୍ପ୍ରସାରଣ ବେଳକୁ ଧର୍ମଗଡ଼ ପ୍ରତି ଅନ୍ୟାୟ ହୋଇଥିବା ସାମୂହିକ ସଂଘ ଅଭିଯୋଗ କରେ। ସୋମବାର ଧର୍ମଗଡ଼ ସାମୂହିକ ସ୍ୱେଚ୍ଛାସେବୀ ସଂଘ ସମେତ ଅଞ୍ଚଳର ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଧର୍ମଗଡ଼ ଛତି ଛକଠାରୁ ସୋମବାର ଧର୍ମଗଡ଼ ସାମୂହିକ ସ୍ୱେଚ୍ଛାସେବୀ ସଂଘ ସମେତ ଅଞ୍ଚଳର ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ସୋମବାର ଧର୍ମଗଡ଼ ସାମୂହିକ ସ୍ୱେଚ୍ଛାସେବୀ ସଂଘ ସମେତ ଅଞ୍ଚଳର ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଧର୍ମଗଡ଼ ଚତି ଛକଠାରୁ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ସରକାର ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ନଦେଲେ ସାମୂହିକ ସଂଘ ଏହାର ଘୋର ପ୍ରତିବାଦ କରିବ ବୋଲି ତେବେ ଆଗାମୀ ଦିନରେ ସରକାର ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ନଦେଲେ ସାମୂହିକ ସଂଘ ଏହାର ଘୋର ପ୍ରତିବାଦ କରିବ ବୋଲି ଡାକେ ଲହଜଲ, ଶ୍ୟାମ ମାଝୀ, ଜଗମାଲ୍ୟା ନାୟକ, ରମଣୀକାନ୍ତ ଜାଲ, ଜୟଦ୍ରଥ ମହାନନ୍ଦ, ଆଇନଜୀବୀ ଜୟଦ୍ରଥ ମହାନନ୍ଦ, ଦିଗମ୍ବର ଦୁରିଆ, ତୁଷାରରଞ୍ଜନ ପଟ୍ଟଯୋଶୀ, ବିରଞ୍ଚି ନାରାୟଣ ଜାଲ, କ୍ଷୀରମଣି ପଟେଲ, ସନ୍ତୋଷ ପାଢ଼ୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହାର୍ଷିକା ମିଡିଆ।
ଦୁଇଟା ଜିନିଷ ଅଛି। ଲାଷ୍ଟ ଇୟର ଆପଣମାନେ ଜାଣିଛନ୍ତି ଯେ କପାର ରେଟ୍ ବାହାର ମାର୍କେଟରେ ଆମର MSP ଠୁ ବେଶୀ ଥିଲା, ତ ଲାଷ୍ଟ ଥର କିଛି ପ୍ରୋକ୍ୟୁରମେଣ୍ଟ ହେଇନଥିଲା। ଏଥର ବି ବାହାର ରେଟ୍ ବେଶୀ ଅଛି, ତ ପ୍ରୋକ୍ୟୁରମେଣ୍ଟ ବହୁତ ବେଶୀ ନାହିଁ। But in any case we are ready with our mandi. ଯେଉଁ ମଣ୍ଡିରେ ବି ଆମର କପା ଚାଷ ଚାଷୀମାନେ ଆସିକି ତାଙ୍କର କପା ଦିଅନ୍ତି, ସେ ଜାଗାରେ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ରେଡ଼ି ଅଛୁ। ତାଙ୍କ MSP already declared ଅଛି। ଆମେ ଯେମିତି ତାଙ୍କର DLPC ହେଇଥିଲା ପ୍ରୋକ୍ୟୁରମେଣ୍ଟ ପାଇଁ, କଟନ୍ ପ୍ରୋକ୍ୟୁରମେଣ୍ଟ ପାଇଁ, ସେ ରେଟ୍ଟା ତାଙ୍କୁ ଅଲରେଡ଼ି ଜଣା ଦିଆଯାଇଛି। ତାଠୁ ବେଶୀ ରେଟ୍ ଯଦି ସେମାନେ ମାର୍କେଟରେ ପାଉଛନ୍ତି, ସେମାନେ ମାର୍କେଟରେ ବିକୁଛନ୍ତି। ଯଦି ସେମାନେ ରେଟ୍ଟା କମିଗଲା, ଆମେ MSP ଦେବାକୁ we are ready.
Sir, ଧାନ ମଣ୍ଡି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ଧାନ ମଣ୍ଡିରେ ସବୁ ମଣ୍ଡିରେ ଏବେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମର ସବୁଠି ଆରମ୍ଭ ହେଲାଣି। ତ ସେଠି ସବୁ ଜାଗାରେ ଆମେ ଇଲେକ୍ଟ୍ରିସିଟି ଯେଉଁଠି ପସିବଲ୍, ଯେଉଁଠି ପାଖରେ ଅଛି, ଯେଉଁଠି ଇଲେକ୍ଟ୍ରିସିଟି କନେକ୍ସନ୍ ପୁରା ପରମାନେଣ୍ଟ ନଥିଲା, ଆମେ ବହୁତ ଜାଗାରେ ଟିପି ପାଇଁ, ଟେମ୍ପରାରୀ ପରମିସନ୍ ପାଇଁ ଆପ୍ଲାଏ କରିଛୁ। ତ ଆଉ ତା ବାହାରେ ଆମେ ପ୍ରାୟତଃ ଜାଗାରେ ସବୁଠି ଟଏଲେଟ୍ସ କିଛିଟା ଦେଇଛୁ, ଆଉ ଡ୍ରିଙ୍କିଂ ୱାଟର କିଛି ଫେସିଲିଟି ଅଛି କି ନାହିଁ ସେଇଟା ଆମେ ଏନସିଓର କରିଛୁ।
ସାର୍, ସରକାର ଘୋଷଣା କରିଥିଲେ କୌଣସି ମଣ୍ଡିମାନଙ୍କରେ କଟନୀ ଛଟନୀ ହେବନି ବୋଲିକି, ମାତ୍ର ଆମେ ଦେଖିବାକୁ ପାଉଛୁ ଯେ ସବୁ ମଣ୍ଡି କଟନୀ ଛଟନୀ ଚାଲିଛି।
ନାଇଁ, ଏଇଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି ସବୁ ମିଲର ମାନଙ୍କୁ, ସବୁ ପ୍ୟାକ୍ସ ମାନଙ୍କୁ ବି କି FAQ କ୍ୱାଲିଟିର ଯଦି ଧାନ ଆଣୁଛନ୍ତି, ସେଥିରେ କିଛି ବି କଟନୀ ଛଟନୀ ଆଲାଉଡ୍ ନାହିଁ।
କ'ଣ କହିବେ?
FAQ ରେ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ଯାହା ଗାଇଡଲାଇନ୍ସ ଅଛି, ଯେତିକି କ୍ୱାଣ୍ଟିଟିର ସେମାନେ ଧାନ ଦେଉଛନ୍ତି, ଏଣ୍ଟାୟାରଲି ସେଟା ପ୍ରକ୍ୟୁରମେଣ୍ଟ କରାଯିବ ଅନ୍ ଫୁଲ୍ ରେଟ୍। ସେଥିରେ କିଛି ବି କଟନୀ ଛଟନୀ ଆଲାଉଡ୍ ହେବନି।
Thank you sir, thank you.
ଆପଣଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି ସାର୍, କ'ଣ ପ୍ରତିକ୍ରିୟା ରଖିବେ ୟାକୁ ନେଇ?
ଆଜି ଲୋକଙ୍କ ତରଫରୁ ଧର୍ମଗଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି। ତ ଆମେ ସେଟା, ଏଇ ଡିସିଜନଟା ତ ମୋର ନୁହଁ, ଏଇ ଡିସିଜନଟା ସରକାରଙ୍କର। ଆମେ ଏଇଟାକୁ ସରକାରଙ୍କୁ କମ୍ୟୁନିକେଟ୍ କରିବୁ।